ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁ ରକ୍ଷତୁ ମଙ୍ଗଳା, ଧର୍ମ ରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀଶଂ ସର୍ବରକ୍ଷତୁ ମଙ୍ଗଳା। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ପ୍ରତ୍ୟେକ ରାଶିର ଫଳ। ତା ପୂର୍ବରୁ ନେବା ଗୋଟେ ପଞ୍ଚାଙ୍ଗ, ତାପରେ ଆରମ୍ଭ କରିବା ରାଶିର ଫଳ। ଆଜିର ପଞ୍ଚାଙ୍ଗ ହେଉଛି ଓଡ଼ିଆ ମତରେ ଆଶ୍ୱିନ ମାସ କୃଷ୍ଣପକ୍ଷ, ତିଥି ହେଉଛି ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ କେତେ ସମୟ ଅଛି? ରାତ୍ର 12 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ଅଛି। ଆଜିର ନକ୍ଷତ୍ର ହେଉଛି ମଘା ନକ୍ଷତ୍ର, ଦିନ 8 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ, ସିଂହ ଚନ୍ଦ୍ର 60 ଦଣ୍ଡ। ଯେଉଁ ସନ୍ତାନମାନେ ଆଜି ଜନ୍ମଗ୍ରହଣ କରିବେ, ସମସ୍ତଙ୍କର ଆଜି ସିଂହ ରାଶି ହିଁ ହେବ। ବିଚାର କରିବା କେଉଁ କେଉଁ ରାଶିରେ ଘାତବାର। ଘାତବାର ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଏ ତିନିଟା ରାଶିରେ ଘାତବାର। ତିନିଟା ରାଶିରେ ବ୍ୟକ୍ତିବିଶେଷ ମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯେହେତୁ ଘାତବାରରେ ଆଘାତ ଭୟ ରୁହେ, ଶରୀର ପାଇଁ ଆଘାତ ହୁଏ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। କେଉଁ କେଉଁ ରାଶି? ସିଂହ ରାଶି, କନ୍ୟା ରାଶି ଏବଂ ବୃଷ ରାଶି, ଏ ତିନିଟା ରାଶିରେ ହେଉଛି ଘାତବାର। ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଅପରପକ୍ଷରେ ମଧ୍ୟ ଚତୁର୍ଦ୍ଦଶୀର ଶ୍ରାଦ୍ଧ। ଜାଣିବା ଆଜିର ଅମୃତ ବେଳା କେତେ ସମୟ ଅଛି ଜାଣିବା। ଅମୃତ ବେଳା ଦିନ 4 ଘଣ୍ଟା 50 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 38 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଆଜିର ସୂର୍ଯ୍ୟ ଉଦୟ କେତେଟା ସମୟ? ପ୍ରାତଃ 5 ଘଣ୍ଟା 36 ମିନିଟ୍ 12 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ହେଉଛି ସନ୍ଧ୍ୟା 5 ଘଣ୍ଟା 43 ମିନିଟ୍ 17 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ଇଂରାଜୀରେ ସେପ୍ଟେମ୍ବର ମାସ 20 ତାରିଖ, ବାର ହେଉଛି ଶନିବାର। ଏବଂ ଆଜିର କର୍କଟ ଓ ମକର ରାଶି ପୁରୁଷଙ୍କର ଘାତଚନ୍ଦ୍ର। କର୍କଟ ରାଶି, ମକର ରାଶିର ପୁରୁଷମାନେ ମଧ୍ୟ ଦୂରଯାତ୍ରା ଆଜି କରନ୍ତୁ ନାହିଁ, ଯେହେତୁ ଘାତଚନ୍ଦ୍ର ଅଛି। ଆଜି ହୁସିଆର ଦେବା ନିହାତି ଆବଶ୍ୟକ। ତା ପୂର୍ବରୁ ନେବା ଗୋଟେ ଛୋଟିଆ ଟିପ୍ସ। ଆଜିର ଟିପ୍ସ ବିଷୟରେ ଜାଣିବା। ବହୁତ ସୁନ୍ଦର କଥା, ସୁନ୍ଦର କର୍ମ ଯଦି ଆପଣ କରିପାରିବେ, କୌଣସି ଅସୁବିଧା ଜୀବନରେ ରହିବ ନାହିଁ। ମନେକର ଗୋଟେ ପିଲାର ବିବାହଘର ହେଇପାରୁନି, ଆପଣ ବହୁତ ଚେଷ୍ଟା କରୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି, ଚେଷ୍ଟାରେ ବିଫଳତା ହେଉଛି। ବହୁ ପ୍ରତିକାର କରୁଛନ୍ତି, ପ୍ରତିକାର ନିଷ୍ଫଳ ହେଉଛି। ବୟସ ଗଡ଼ି ଗଡ଼ି ଯାଉଛି, ଝିଅ ହେଉ କିମ୍ବା ପୁଅ ହେଉ, ବିବାହଘର ହେଇପାରୁନି, ବିବାହଘର ସମସ୍ୟା ହେଉଛି, ବିବାହଘର ହେଇପାରୁନି। ମନେ ରଖନ୍ତୁ, ଗୋଟେ ସର୍ଟ ପ୍ରତିକାର ବତାଉଛି। କିଛି ଗୁଡ଼ ଲଡ଼ୁ ତିଆରି କରନ୍ତୁ। ଗୁଡ଼ରେ ତିଆରି କିଛି ଲଡ଼ୁ ତିଆରି କରନ୍ତୁ। ଲଡ଼ୁ, ଗୁଡ଼ରେ ତିଆରି କିଛି ଲଡ଼ୁ ତିଆରି କରନ୍ତୁ ଏବଂ ତା ସହିତ କିଛି ଦୁବ ଘାସ, ଗୁଡ଼ ତିଆରି ଲଡ଼ୁକୁ 21ଟା ଲଡ଼ୁ ପ୍ରତ୍ୟେକ ଗୁରୁବାର ଦିନ ଗଣେଶ ମନ୍ଦିରରେ ଭୋଗ କରନ୍ତୁ। ମନେ ରଖନ୍ତୁ, ଗୁଡ଼ରେ ତିଆରି 21ଟା ଲଡ଼ୁ, ଗଣିକିରି 21ଟା, 21ଟାର 22ଟା ହେବନି କି 21ଟାରୁ 20ଟା ହେବନି। 21ଟି ଲଡ଼ୁ ଆପଣ ଯେଉଁ ସାଇଜରେ ତିଆରି କରିବେ, ଛୋଟ ହେଉ କି ବଡ଼, ଆପଣଙ୍କ ବଳ ଅନୁସାରେ ଯେଉଁ ସାଇଜରେ ତିଆରି କରିପାରିବେ, ତାକୁ ଧରି ପ୍ରତ୍ୟେକ ଗୁରୁବାର ଦିନ ଗଣେଶ ମନ୍ଦିରରେ ଅର୍ପଣ କରନ୍ତୁ ଏବଂ ସେଇ ଲଡ଼ୁକୁ, ଭୋଗ ଥିବା ଲଡ଼ୁକୁ ଆଣି ଛୋଟ ପିଲାଙ୍କୁ ବାଣ୍ଟନ୍ତୁ। ଦେଖିବେ, ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ବୈବାହିକ ଜୀବନର ମାଙ୍ଗଳିକ କାର୍ଯ୍ୟର ବେଳାଟା ଫିଟିବ। ଆଉ ଗୋଟିଏ ପ୍ରତିକାର କହୁଛି। କିଛି ଦୁବ ଘାସ ଯେଉଁ କହୁଥିଲି, ଗୋମାତାଙ୍କୁ ଦିଅନ୍ତୁ ଖାଇବା ପାଇଁ। ପ୍ରତ୍ୟେକ ଦିନ କିଛି କିଛି ଦୁବ ଘାସ ଗୋମାତାଙ୍କୁ ଦିଅନ୍ତୁ ଖାଇବା ପାଇଁ, ବିବାହର ସମସ୍ୟା ପାଇଁ। ଦେଖିବେ, ବାହାଘରଟି ଆପଣଙ୍କର ସୁରୁଖୁରୁରେ ବିବାହଘରଟି ହୋଇଯିବ। ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଆମେ ଚେଷ୍ଟା କରୁଛେ କର୍ମର ଫଳ ମିଳିବା ପାଇଁ, ଫଳ ମିଳୁନି, ଇଚ୍ଛା ପୂରଣ ହେଉନି। ବହୁତ ଚେଷ୍ଟା କରୁଛେ, ଫଳ ମିଳୁନି। ଠାକୁରଙ୍କୁ ଡାକୁଛେ, ଭଗବାନଙ୍କୁ ଡାକୁଛେ, ପ୍ରତିକାର କରୁଛେ, ପୂଜା କରୁଛେ, ସବୁ କଲା ପରେ ମଧ୍ୟ ନିଷ୍ଫଳ ହେଉଛି। ଆମ ଆଶାଜନିତ ଫଳ ଆମକୁ ଠିକ୍ସେ ମିଳୁନି। ଅର୍ଥ ଆକାରରେ ହେଉ, କର୍ମ ଆକାରରେ ହେଉ କି ଯେକୌଣସି କାର୍ଯ୍ୟ ଉପରେ ହେଉ, ଆଶାଜନିତ ଫଳ ଆମକୁ ମିଳୁନି। ଆମେ କ'ଣ କରିବା? ତମ୍ବା ପତ୍ର ପୂଜା ଦୋକାନରେ ବିକ୍ରି ହେଉଛି। ତମ୍ବା ପତ୍ର, ତମ୍ବାରେ ପତ୍ର, ପୁରା ପତଳା ପତ୍ର ବିକ୍ରି ହେଉଛି ପୂଜା ଦୋକାନରେ। ଚନ୍ଦନ, ରକ୍ତ ଚନ୍ଦନ ଘୋରିକିରି ତା ଦେହରେ ଗୋଟେ ଆୟୁଧ ତିଆରି ହେବ। କ'ଣ ଆୟୁଧ ତିଆରି ହେବ? ଗୋଟେ ଗଦା ତିଆରି ହେବ। ଗଦା, ଗୋଟେ ଆୟୁଧ ଗଦା ଗୋଟେ ତିଆରି ହେବ। ସେଇ ତମ୍ବାର ପତ୍ରଟୁ ଯେଉଁଥିରେ ତିଆରି କଲ, ତାକୁ ଘର ଭିତର ଐଶାନ କୋଣରେ ଟାଙ୍ଗିବ। ଦେଖିବେ, ବାସ୍ତୁର ସମସ୍ୟା, ଘରର ସମସ୍ୟା, ଆପଣ ଯେଉଁ ସମସ୍ୟା ସବୁବେଳେ ବାରମ୍ବାର ସୃଷ୍ଟି ହେଉଛି, ଆର୍ଥିକ ଅଭାବ ରହୁଛି, ଗୃହରେ କଳହ ଲାଗୁଛି, ବାଦ ବିବାଦ ରହୁଛି, ଅର୍ଥ ଅଣ୍ଟୁନି, ଶାରୀରିକ ପୀଡ଼ା ହେଉଛି ସଦାସର୍ବଦା, ଏସବୁ ଧୀରେ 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 ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଆକୁ ଜଗି ରଖି କରିବା ନିହାତି ଆବଶ୍ୟକ। ଆରମ୍ଭ କରିବା ପ୍ରତ୍ୟେକ ରାଶିର ଫଳ। ମେଷ ରାଶିରେ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି ବିଚାର କରିବା। ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମେଷ ରାଶିରେ ଆଜି ସମ୍ପର୍କ ବୃଦ୍ଧି ହେବ, ଆତ୍ମୀୟ ଲୋକଙ୍କ ସହିତ ସମ୍ପର୍କ ବଢ଼ିବ, ନୂତନ ସଖା ତିଆରି ହେବ, ନୂତନ ସାକ୍ଷାତ ଆପଣ କରିବେ ନୂତନ ବନ୍ଧୁଙ୍କ ଦ୍ୱାରା, ଯାହାଦ୍ୱାରା କି ଭବିଷ୍ୟତରେ ଉନ୍ନତି କରିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, କର୍ମକ୍ଷେତ୍ରରେ ଆୟ ବ୍ୟୟ ସମାନ ରହିବ, ଦୂରଯାତ୍ରା କରିପାରନ୍ତି। ଶରୀର ପାଇଁ ଆଜି ଯତ୍ନବାନ ହେବେ। ଶାରୀରିକ ପୀଡ଼ା ଅଛି, ମାନସିକ ଅଶାନ୍ତି ଟିକେ ସାମାନ୍ୟ ଲାଗିବ। କୌଣସି ନକାରାତ୍ମକ କଥା ମନ ଭିତରେ ପ୍ରଭାବିତ କରିବ। ଯଦି ଆପଣ ଠିକ୍ ବାଗରେ ରହିବେ, ଧର୍ମପରାୟଣ ହେବେ, ସତ୍ ମାର୍ଗରେ ରହିବେ, ଆପଣଙ୍କର ସବୁ ସର୍ଟ ଆଉଟ୍ ହେଇଯିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। କିନ୍ତୁ ଆପଣ ଶରୀର ପାଇଁ ଆଜି ଟିକେ ଯତ୍ନବାନ ହେବେ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ କିଛି ଦୁବ ସଂଗ୍ରହ କରନ୍ତୁ, ଗଣେଶଙ୍କ ମନ୍ଦିରରେ ଅର୍ପଣ କରନ୍ତୁ। ନିଜର କର୍ମସ୍ଥାନକୁ ଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବୃଷ ରାଶିରେ ଆଜି ନିଜର କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ, ନଚେତ ଆପଣ ଆଜି ହଇରାଣ ହୋଇପାରନ୍ତି। ବହୁ ସମସ୍ୟା ସୃଷ୍ଟି ହେବ, ବାଦ ବିବାଦ ଲାଗି ରହିବ, ସମ୍ପର୍କ ହାନି ହେବ, ମନ ଅଶାନ୍ତି ରହିବ, ଡିପ୍ରେସନ୍ ବଢ଼ିବ। ଯଦି ନିଜର କ୍ରୋଧକୁ ନିଜ ବାଲାନ୍ସରେ ଆଜି ନ ରଖିଲେ। ଆପଣ ନିଜର କ୍ରୋଧକୁ ନିଜ ଆୟତରେ ରଖନ୍ତୁ। ଆଜି କ୍ରୋଧ ଦେଖାନ୍ତୁନି। ଆପଣଙ୍କ ସବୁ ସମସ୍ୟାରେ ଆପଣଙ୍କର ବିଘ୍ନ ହିଁ ବିଘ୍ନ ହେବ। ଯଦି ଆପଣ କ୍ରୋଧ କରିବେ, ସବୁ ଅଶାନ୍ତିରେ ଚାଲିବ। ତେଣୁ ଆପଣ ଆଜି ସତର୍କ ରୁହନ୍ତୁ, ନିଜର ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସମସ୍ୟା ଟିକେ ଆସିପାରେ, ମନ ଟିକେ ଅଶାନ୍ତି ରହିବ। ପରିବାର କ୍ଷେତ୍ରରେ ମଧ୍ୟ ମନ ଅଶାନ୍ତି ରହିବ। ଦାମ୍ପତ୍ୟ ଜୀବନ, ଧର୍ମପତ୍ନୀଙ୍କ ସହିତ ମଧ୍ୟ କିଛି ବାଦ ବିବାଦ ହୋଇପାରେ, ସେଥିପାଇଁ ମଧ୍ୟ ସତର୍କ ରୁହନ୍ତୁ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅସଫଳତା ଦୂର କରିବା ପାଇଁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ କିଛି ବୁନ୍ଦି ଲଡ଼ୁ ନେଇ ଅସହାୟ ଲୋକଙ୍କୁ ଦିଅନ୍ତୁ ଖାଇବା ପାଇଁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଉନ୍ନତି ହିଁ ଉନ୍ନତି ହେବ, ଆର୍ଥିକ ଲାଭ ହେବ, ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ପୂର୍ବରୁ ଥିବା ସମସ୍ୟା ଦୂର ହୋଇଯିବ, ସବୁ କାର୍ଯ୍ୟରେ ପୂର୍ଣ୍ଣତା ଆସିବ, ସବୁ କାର୍ଯ୍ୟରେ ଆଗ୍ରହ ଆସିବ, ସବୁ କର୍ମରେ ଆପଣ ଆଜି ଲିପ୍ତ ରହିବେ। ଯେଉଁଟି ଲାଭବାନ କର୍ମ ଆପଣଙ୍କର ଆଜି ବିଶେଷ ଫଳପ୍ରଦ ହେବ। ଦୂରଯାତ୍ରା କଲେ ଆଜି ଶୁଭ, କିନ୍ତୁ ଯେଉଁ କାର୍ଯ୍ୟ କରିବେ ପରାମର୍ଶ ନେଇ କରିବେ, ଭାବିଚିନ୍ତି କରିବେ, କାରଣ ନହେଲେ ଆପଣ କିଛି ଫସି ଯାଇପାରନ୍ତି, କିଛି ଲସ୍ ହେଇଯାଇପାରେ। ସବୁ କାର୍ଯ୍ୟକୁ ତରବରିଆ ନ କରି ନିଜର ଭାବିଚିନ୍ତି ଯଦି କାର୍ଯ୍ୟ କରିବେ, ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ସବୁ କାର୍ଯ୍ୟ ଆପଣ ସୁରୁଖୁରୁରେ ସମ୍ପୂର୍ଣ୍ଣ ହେଇଯିବ ଏବଂ ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅସମତ୍ୱ ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ଯେଉଁ କାର୍ଯ୍ୟକୁ ଯାଉଛନ୍ତି, ଚନ୍ଦନର ଟୀକା, ଶ୍ଵେତ ଚନ୍ଦନର ଟୀକା ମସ୍ତକରେ ଲଗାଇ ଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ, ମନ ଶାନ୍ତି ମିଳିବ, ମନରେ ଆଜି ବିରକ୍ତି ଭାବ ଆସିବନି, ଆପଣ ଆଜି ଖୁସି ରହିବେ। କିଛି ଗୁଡ୍ ନ୍ୟୁଜ୍ ପାଇପାରନ୍ତି, ଯେଉଁଟା ବର୍ତ୍ତମାନ ପାଇଁ କିମ୍ବା ଭବିଷ୍ୟତ ପାଇଁ କାର୍ଯ୍ୟ କରିବ, ଯେଉଁ ନ୍ୟୁଜ୍, ଯେଉଁ କାର୍ଯ୍ୟ, ଯେଉଁ କଥା। ତେଣୁ ଆପଣ ଆଜି ଟିକେ ସତର୍କ ରହିବେ, କାହା ସାଙ୍ଗରେ ଯୁକ୍ତିତର୍କ କରିବେ ନାହିଁ, ବାଦ ବିବାଦ ଠାରୁ ଦୂରେଇ ରହିବେ ଏବଂ ଦୂରଯାତ୍ରା କଲେ ଆଜି ମଧ୍ୟ ଶୁଭ। ପୂର୍ବରୁ ଯେଉଁ ସମସ୍ୟା ଥିଲା, ଯେଉଁ ଅଟକି ଯାଉଥିଲା କାର୍ଯ୍ୟ, କାର୍ଯ୍ୟ ପୂର୍ଣ୍ଣତା ଆସୁନଥିଲା, ସବୁ କାର୍ଯ୍ୟରେ ହଇରାଣ ହେଉଥିଲେ, ହରକତ ହେଉଥିଲେ, ସେ କାର୍ଯ୍ୟରେ ଆପଣ ଆଜି ଚେଷ୍ଟା କରନ୍ତୁ, ଆଜି ସଫଳତା ମିଳିବ। ମାଲି ମକଦ୍ଦମା ଯଦି କିଛି କେସ୍ କାସ୍ ଥାଏ, ଆଜି ମଧ୍ୟ ଆପଣଙ୍କୁ ପଜିଟିଭ୍ ନ୍ୟୁଜ୍ କିଛି ଆସିବ। ସନ୍ତାନମାନେ ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ଦେବେ, ତାଙ୍କ ଦ୍ୱାରା ମନ ଆଜି ଆନନ୍ଦିତ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଛୋଟିଆ ଟିପ୍ସଟେ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ଗ୍ରାମ ଦେବତୀଙ୍କର ସିନ୍ଦୁରର ଟୀକା ମସ୍ତକ ଏବଂ କଣ୍ଠରେ ଲଗେଇକରି ଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆର୍ଥିକ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଅଟକେଇ ଯାଇଥିବା ଅର୍ଥ ଆଜି ପ୍ରାପ୍ତ ହେବ। ଚେଷ୍ଟା କରିବେ ଆପଣ। ଆପଣ ବସିଲେ କି ଅର୍ଥ ପ୍ରାପ୍ତ ହେବନି। ଆପଣ ଦେଇଛନ୍ତି ଯେଉଁ ଅର୍ଥ ପାଇବାକୁ ଅଛି, ଆଜି ଆପଣ ଚେଷ୍ଟା ଜାରି ରଖିବେ। ଚେଷ୍ଟା କର୍ମ ନ କଲେ ଫଳ ମିଳିବନି। କର୍ମ ଆଗ କରିବାକୁ ପଡ଼ିବ, ତାପରେ ଫଳକୁ ଆଶା କରିବାକୁ ପଡ଼ିବ। ଆପଣ ଚେଷ୍ଟା ଜାରି ରଖିବେ, ନିଶ୍ଚିନ୍ତ କିଛି ଅର୍ଥ ପ୍ରାପ୍ତ ହେବ ଆପଣଙ୍କୁ। ଆଜି ବାକିଆ ଥିବା ଅର୍ଥ କିଛି ପ୍ରାପ୍ତ ହେବ। ମନ ଆନନ୍ଦ ରହିବ, ମନ ଶାନ୍ତି ମିଳିବ, ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ପୂର୍ବରୁ ଯେଉଁ ସମସ୍ୟା ଥିଲା, ସମସ୍ୟା ଆଜି ଦୂର ହେଇଯିବ, ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। ମନ ଭିତରେ ଆନନ୍ଦ ଆସିବ, ଶାନ୍ତି ମିଳିବ, ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦୂରଯାତ୍ରା କଲେ ଆଜି ମଧ୍ୟ ଶୁଭ, କିନ୍ତୁ ଶରୀର ପାଇଁ ଯତ୍ନବାନ ହେବେ। ଶାରୀରିକ ପୀଡ଼ା କିଛି ହେଇପାରେ, ଶରୀର ପାଇଁ କିଛି ଅର୍ଥ ଖର୍ଚ୍ଚ ହେଇପାରେ। ଭୟ କରିବେନି, କିଛି ମାତ୍ରାରେ ଟିକେ ହଇରାଣ ହେବାକୁ ଅଛି, କିନ୍ତୁ ଆପଣ ସତର୍କ ରହିଲେ କିଛି କୌଣସି ଅସୁବିଧା ହେବନି। ସବୁ ସମସ୍ୟାର ସମ୍ମୁଖୀନ, ସବୁ ସମସ୍ୟାର ସମାଧାନ ହେଇଯିବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ, ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ବାହାରିଲା ବେଳେ ରକ୍ତ ଚନ୍ଦନର ଟୀକା ମସ୍ତକରେ ଲଗାନ୍ତୁ, କଣ୍ଠରେ ଲଗାନ୍ତୁ। ତା ସହିତ ତତ୍ସହିତ କିଛି ଅରୁଆ ଚାଉଳରେ ହଳଦୀ ମିଶାଇ ପର୍ସରେ ନିଅନ୍ତୁ କିମ୍ବା ପକେଟରେ ନେଇକରି ଦୂରଯାତ୍ରା କରନ୍ତୁ କି ଆପଣଙ୍କ କର୍ମସ୍ଥାନକୁ ଯାଆନ୍ତୁ, କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ମନ ଅଶାନ୍ତି ରହିବ, ମାନସିକ ଶାନ୍ତି ମିଳିବନି। ନକାରାତ୍ମକ କଥା ମନ ଭିତରେ ଆନ୍ଦୋଳିତ କରିବ, ମନ ଭିତରେ ଚିନ୍ତା ବୃଦ୍ଧି ହେବ। ପରିବାର ପାଇଁ ଚିନ୍ତା କରିପାରନ୍ତି, ଆପଣଙ୍କ ଅର୍ଥ ପାଇଁ ଚିନ୍ତା କରିପାରନ୍ତି, କୌଣସି କାହା କାର୍ଯ୍ୟ ପାଇଁ ଚିନ୍ତା କରିପାରନ୍ତି। କିନ୍ତୁ ଆପଣ ଚିନ୍ତାକୁ ଦୂର କରନ୍ତୁ। ଆଜି ଆପଣ ନିଜକୁ ନିଜେ ଚେଷ୍ଟା କରନ୍ତୁ। ନିଜକୁ ନିଜେ ଚେଷ୍ଟା କଲେ ନିଶ୍ଚିତ ଚିନ୍ତା ହିଁ ଦୂର ହେଇଯିବ। ଆପଣଙ୍କର ସବୁ ଭଲ ହିଁ ଭଲ ହେବ। ମନ ଭିତରେ ନକାରାତ୍ମକ ପ୍ରଭାବ କାଢ଼ି ଦିଅନ୍ତୁ, ଧର୍ମପରାୟଣ ହୁଅନ୍ତୁ, ଠାକୁରଙ୍କ ପାଖରେ ଭକ୍ତି କରନ୍ତୁ, ଠାକୁରଙ୍କୁ ଡାକନ୍ତୁ। ଦେଖିବେ ଆପଣଙ୍କ ମନ ଭିତରେ ନକାରାତ୍ମକ ଚିନ୍ତା ଦୂରେଇ ଯିବ। ଭଲ କଥା ଚିନ୍ତା କରନ୍ତୁ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ପରିବାର ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ବନ୍ଧୁମାନେ ସାହାଯ୍ୟ ସହଯୋଗ କରିବେ। କିନ୍ତୁ ମନ ଭିତରେ ଅଶାନ୍ତିଟା ବହୁତ ରହିବ, ଯାହାଫଳରେ କି ଶରୀର ମଧ୍ୟ ଖରାପ ହେଇପାରେ, ଶାରୀରିକ ପୀଡ଼ା ମଧ୍ୟ ବୃଦ୍ଧି ହେଇପାରେ। ତେଣୁ ଯେତେ ସତର୍କ ରହିବେ, ଆପଣଙ୍କର କୌଣସି ଅସୁବିଧା ହେବନି। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଟିକେ ଅସଫଳତା ଅର୍ଜନ କରିବେ। କିଛି ଅସଫଳତା ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ, ଠାକୁର ଘରେ ବସନ୍ତୁ। ଓମ୍ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଓମ୍ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଦୁର୍ଗା ମାଆଙ୍କୁ ମୁଣ୍ଡିଆ ମାରନ୍ତୁ। ମାଆଙ୍କୁ ମୁଣ୍ଡିଆ ମାରି ଅନୁମତି ନେଇ ମାଆଙ୍କର ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ କିଛି ମାତ୍ରାରେ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମରେ ଆନନ୍ଦ ମିଳିବ, ଖୁସି ମିଳିବ, ମନ ଶାନ୍ତି ଲାଗିବ। ଆଜି ଆନନ୍ଦ ରହିବ ମନ ଭିତରେ। ସବୁ କାର୍ଯ୍ୟ ଆଜି ସଫଳତାର ସମ୍ପନ୍ନ ହେବ ଆପଣଙ୍କର। ଯେଉଁ କାର୍ଯ୍ୟ ଅଟକି ଯାଉଥିଲା, ସେ କାର୍ଯ୍ୟ ଯେ ପୂର୍ଣ୍ଣତା ହେଇଯିବ। ଯେଉଁ ଅଧାରୁ ଭାଙ୍ଗି ଯାଉଥିଲା ଯେଉଁ କାର୍ଯ୍ୟ, ସେ ଯେଉଁ ଶତ୍ରୁମାନେ ଆଜି ପରାଜୟ ହେବେ। ଆଜି ଦୂରଯାତ୍ରା କଲେ ଶୁଭ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ବନ୍ଧୁ ସାହାଯ୍ୟ କରିବେ, ବଳ ଦେବେ, ସାହସ ଦେବେ, ଯାହାଫଳରେ କି ମନ ଭିତରେ ଶାନ୍ତି ମିଳିବ। ଶରୀର ପୂର୍ବ ଅପେକ୍ଷା ଶାରୀରିକ ପୀଡ଼ା ମଧ୍ୟ ଦୂରେଇବ। ଆଜି ଟିକେ ଆନନ୍ଦ ରହିବ ମନ।
ସାମାଜିକ ସ୍ତରରେ କିଛି ମାନ ସମ୍ମାନ ପ୍ରାପ୍ତି ମଧ୍ୟ ଯୋଗ ଅଛି ଆପଣଙ୍କର। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ, ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ଆପଣ ବାହାରିଲା ବେଳେ ପରିବାରରେ ବାପା ମାଆଙ୍କର, ପିତୃମାତୃଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଅଚାନକ କିଛି ଦ୍ରବ୍ୟ ଲାଭ ହୋଇପାରେ, କିଛି ଅର୍ଥ ଲାଭ ହୋଇପାରେ, ମାନସିକ ଶାନ୍ତି ମିଳିବ, ମାନସିକ ଶାନ୍ତି ମିଳିବ, ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦୂରଯାତ୍ରା କଲେ ଆଜି ଶୁଭ, କିନ୍ତୁ ଶରୀର ପାଇଁ ଟିକେ ଯତ୍ନବାନ ହେବେ। ଶାରୀରିକ ପୀଡ଼ା କିଛି ବୃଦ୍ଧି ପାଇବାର ସମ୍ଭାବନା ଅଛି। ପୁରାତନ ରୋଗ, ପୁରାତନ ସମସ୍ୟା କିଛି ବୃଦ୍ଧି ହୋଇପାରେ। ଆପଣ ସେଥିପାଇଁ ଟିକେ ସତର୍କ ରହିବେ। ମହିଳାମାନେ ଆଜି ଟିକେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ, ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ବାହାରିଲା ବେଳେ କିଛି ଗୁଡ଼ ଖାଇକିରି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ମନ ଭିତରେ ଆନନ୍ଦ ହିଁ ଆନନ୍ଦ ରହିବ, ଖୁସି ରହିବ, ଶାନ୍ତି ମିଳିବ, ପରିବାରରେ ଶାନ୍ତି ମିଳିବ, ବାହାରେ ଶାନ୍ତି ମିଳିବ, ସାମାଜିକ ସ୍ତରରେ ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କ ନାଁରେ ପର ଲୋକମାନେ ଆନନ୍ଦ ସୃଷ୍ଟି କରିବେ, ଆପଣଙ୍କ ନାଁକୁ ପ୍ରଶଂସା କରିବେ, ଯାହାଫଳରେ ମନ ଭିତରେ ଆନନ୍ଦ ରହିବ, ଶାନ୍ତି ମିଳିବ। କିନ୍ତୁ ଟିକେ କର୍ମ ଭାର ଜୋର ପଡ଼ିବ, ପ୍ରେସର ଟିକେ ଆପଣଙ୍କ ଉପରେ ପଡ଼ିପାରେ ଅଧିକ, ସେଥିପାଇଁ ଟିକେ ସତର୍କ ରହିବେ। କିନ୍ତୁ ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ବନ୍ଧୁମାନଙ୍କ ଦ୍ୱାରା ଶାନ୍ତି ମିଳିବ, ଆନନ୍ଦ ରହିବ ମନ ଭିତରେ, ପୂର୍ବତନ ସମସ୍ୟା ଦୂରେଇବ, ପୂର୍ବତନ ରୋଗ ବି ଦୂରେଇବ, ଆପଣଙ୍କ ଆଜି ଶାନ୍ତି ମିଳିବ। କାର୍ଯ୍ୟ କରିଚାଲନ୍ତୁ, କର୍ମ କରିଚାଲନ୍ତୁ, ଫଳକୁ ଆଶା କରନ୍ତୁନି। ଆଜି କର୍ମ କରନ୍ତୁ, ଆପଣଙ୍କର ଫଳଟି ହିଁ ଥୁଆ। ଆଜି କର୍ମ କଲେ ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ, ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ହଳଦୀ ରଙ୍ଗର ଟୀକା ମସ୍ତକରେ ଲଗାଇ ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ମକର ରାଶିରେ ଶାରୀରିକ ପୀଡ଼ା ବୃଦ୍ଧି ହେବ, ଯନ୍ତ୍ରଣା, କଷ୍ଟ, ଆଜି ଶାନ୍ତି ମିଳିବନି। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ। ବ୍ୟବସାୟ କ୍ଷେତ୍ରରେ କ୍ଷତିଗ୍ରସ୍ତ ହୋଇପାରେ, ଚାକିରି କ୍ଷେତ୍ରରେ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା ଆଜି ହେବ, ଶରୀର ଉପରେ ପ୍ରେସର ପଡ଼ିବ, ଭାର ପଡ଼ିବ ଆଜି, କର୍ମ ଭାର। ଆପଣ ସତର୍କ ରହିବେ, ଯାନବାହନ ପ୍ରତି ସତର୍କ ରହିବେ। କିଛି ଆଘାତପ୍ରାପ୍ତର ଯୋଗ ଅଛି। ଆଜି ଯେତେ ଜଗି ରଖି ଚଳିବେ ଆପଣଙ୍କ ପାଇଁ ସେତେ ଭଲ। ବାଦ ବିବାଦଠୁ ଦୂରେଇ ରୁହନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ନୂତନତ୍ୱ କାର୍ଯ୍ୟ କିଛି ଆଜି ଆରମ୍ଭ କରନ୍ତୁ ନାହିଁ। ନୂଆ ବ୍ୟବସାୟ କ୍ଷେତ୍ର ହେଉ, ଚାକିରି କ୍ଷେତ୍ର ହେଉ, ଗୃହ ଉପକରଣ ହେଉ କି ଯାନବାହନ, ଭୂମି କିଛି କିଣନ୍ତୁ ବି ନାହିଁ ଆଜି। ଆଜି ଯେତେ ସତର୍କ ରହିବେ ଆପଣଙ୍କ ପାଇଁ ଯେତେ ଭଲ। ଧର୍ମପରାୟଣ ହୁଅନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଦିନଟି ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳମୟ ହେବ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିପାରେ। ସନ୍ତାନମାନଙ୍କ ଯୋଗୁଁ ଆପଣ କିଛି ଆଜି କଷ୍ଟ ପାଇପାରନ୍ତି ସନ୍ତାନମାନଙ୍କ ଦ୍ୱାରା। ଆପଣ ଯେତେ ଜଗି ରଖି ଚଳିବେ ସେତେ ଆପଣଙ୍କ ପାଇଁ ଭଲ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅସଫଳତା ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ, ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ବାହାରିଲା ବେଳେ ଠାକୁର ଘରେ ବସି ଆରାଧ୍ୟ ଦେବ ଶ୍ରୀ ଶନୀଶ୍ୱର ମହାଗ୍ରହଙ୍କର ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଶନିଦେବଙ୍କ ଆଶୀର୍ବାଦ ନିଅନ୍ତୁ। ଶନିଦେବଙ୍କୁ ପ୍ରଣାମ କରି ଶନିଦେବଙ୍କ ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ। ଦେଖିବା ଆପଣଙ୍କ ଦିନଟି ସବୁ ସୁରୁଖୁରୁରେ କଟିଯିବ। ତାପରେ ପରବର୍ତ୍ତୀ ରାଶି ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଦ୍ରବ୍ୟ ଲାଭ ଯୋଗ ଅଛି, ଆନନ୍ଦ ମିଳିବ। କିଛି ଗୃହ ଉପକରଣ ଆପଣ ଆଜି କ୍ରୟ କରିପାରନ୍ତି। ଆଜି ଦୂରଯାତ୍ରା କଲେ ଶୁଭ। କିଛି ଜମି, ଭୂମି, ଗୃହ, ଯାନବାହନ ମଧ୍ୟ ଆଜି କ୍ରୟ କରିପାରନ୍ତି ଯଦି କ୍ରୟ କରିବାର ଥାଏ।
ଆଜି କିଣିଲେ ମଧ୍ୟ ଭଲ। ପରିବାରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆଜି ପୁରାତନ ସମସ୍ୟା, ପୁରାତନ ରୋଗ, ଶାରୀରିକ ପୀଡ଼ା ଦୂରେଇବ, ଧୀରେ ଧୀରେ ଶରୀର ଦୂରେଇବ। ଆଜି ମନ ଭିତରେ ଆନନ୍ଦ ଲାଗିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ, ଠାକୁର ଘରେ ବସି ଓମ୍ ହ୍ରିଂ ମା ମଙ୍ଗଳାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଯୋଗମାୟା ମଙ୍ଗଳା ତାଙ୍କ ମନ୍ତ୍ରକୁ ଜପ କରନ୍ତୁ, ମାଆଙ୍କୁ ଡାକନ୍ତୁ, ଦେଖିବେ ଆପଣଙ୍କ ଦିନଟି, ଯେହେତୁ ମାଆଙ୍କର ହେଲେ ପୂଜା ପାର୍ବଣ ଚାଲିଛି, ମାଆଙ୍କୁ ଡାକନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆମୋଦ ପ୍ରମୋଦରେ ଦିନ କଟିବ, ଆପଣଙ୍କର ଆନନ୍ଦରେ କଟିବ, କିଛି ସମସ୍ୟା ଆସିବନି, ଶାନ୍ତି ମିଳିବ। କିନ୍ତୁ ଶରୀର ପାଇଁ ଟିକେ ଯତ୍ନବାନ ହେବେ। ଶାରୀରିକ ଆଣ୍ଠୁଜନିତ, ପାଦଜନିତ କିଛି ସମସ୍ୟା ହେଇପାରେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦୂରଯାତ୍ରା କଲେ ଶୁଭ। ଆଜି ନୂତନ ସଖା ବନ୍ଧୁ ଆପଣଙ୍କୁ ମିଳିବେ, ସେମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବେ, ପରିବାର ଲୋକ ସାହାଯ୍ୟ ସହଯୋଗ କରିବେ। ଯଦି ମାଲିମକଦ୍ଦମାରେ କିଛି ସମସ୍ୟା ଥାଏ, ଆଜି ମଧ୍ୟ ଆପଣ ଡିଗ୍ରୀ ହାସଲ କରିବେ। କିଛି ଗୃହ, ଭୂମି, ବାହନ ଯଦି କ୍ରୟ କରିବାର ଥାଏ, ଆଜି ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ, ନିଜର କର୍ମସ୍ଥାନକୁ, କର୍ମକ୍ଷେତ୍ରକୁ ବାହାରିଲା ବେଳେ ହଳଦିଆ ରଙ୍ଗର ତିଲକ ମସ୍ତକରେ ଲଗାନ୍ତୁ, ହଳଦିଆ ରୁମାଲ ସାଙ୍ଗରେ ନେଇ ଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।